ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା, ପଶିକି ଅସଭ୍ୟ ଭାଷା ସେଠି ପରେ କହିବାରୁ ଆମେ ତାଙ୍କୁ ବାହାର କରିଦେଲୁ ଯେ ତୁମେ ଏଠି କାହିଁ ଏମିତି କହୁଛ, ପଳାଅ। ନା, ମୁଁ ନିଶା ମହାରଣା, ତେଣୁକରି ମୁଁ ଅସଭ୍ୟ ଭାଷା ମୁଁ ଆସିଛି, ମୁଁ ଯାହା କହିବି ତୁମ କଂଗ୍ରେସ ଭବନରେ ସେୟା ମାନିବାକୁ ପଡ଼ିବ, ଏ ହୁଲିରେ ମୁଁ ଯାହା କହିବି। ତେଣୁ କରିକି ଆମେ ତାଙ୍କୁ କହିଲୁ ତୁମେ କାହିଁ କହିବ, ଗାଳି କରିକି ଆମେ ତାଙ୍କୁ ବି ବିଦା କରିଦେଲୁ। ଯେହେତୁ ବାହାର କଲା ପରେ ସେ ଯାଇକି ଯେଉଁ ଅସଭ୍ୟ ଭାଷାରେ ଆମକୁ ଗାଳି, ଆମର ଇଜ୍ଜତ ମତ ମାନ ସମ୍ମାନ ସବୁ ସୋସିଆଲ ମିଡ଼ିଆରେ ନେବା, ସୋସିଆଲ ମିଡ଼ିଆ ଆଗରେ ଆମକୁ ବହୁତ ମାନେ ଯାହା କହନ୍ତି ପୁରା ଅଦ୍ଭୁତ ନଙ୍ଗଳା ସେ ଆମକୁ କରିସାରିଲାଣି। ତେଣୁ ତା ପାଇଁକି ଆମେ ଆସିଛୁ। ଏଇଭଳିଆ ମହିଳାକୁ ଯେହେତୁ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, 4 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କୁ, ସେ 4 କୋଟି ଓଡ଼ିଶାବାସୀ ତାଙ୍କୁ ନିଷ୍ପତ୍ତି କରନ୍ତୁ ଏଇଭଳିଆ ମହିଳାକୁ କ'ଣ ଉଚିତ ଦେବା ଦରକାର, ଦଣ୍ଡ ଦେବା ଦରକାର। ତାଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁକି ବି ଆମେ ଅନୁରୋଧ କରୁଛୁ, ଏଇଭଳିଆ ନାରୀକୁ ଓଡ଼ିଶାରୁ ବିଦା କରାଯାଉ। ଆମେ ବାହାର କରୁଛୁ ଯେହେତୁ କଂଗ୍ରେସ ଭବନ ଆମର ଗୋଟେ ନ୍ୟାସନାଲ୍ ପାର୍ଟି, ଆଉ ଯେହେତୁ ରାହୁଲ ଗାନ୍ଧୀ ସେ ନ୍ୟାୟ ଯାତ୍ରା କରୁଥିଲେ, ତେଣୁକରି ଆମେ ତାଙ୍କ ଅନୁପ୍ରେରଣା ଯେହେତୁ କାମ କରୁଛୁ, ତେଣୁ କରିକି ଆମେ ତାଙ୍କୁ ବାଧ୍ୟ କଲୁ। ନା, କଂଗ୍ରେସ ଭବନ ଉପରେ ଡକା ହେଇନି, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଆର ବର୍ଷ ସେ ଯେତେବେଳେ ଆସିଛନ୍ତି ଆମେ କେହି ନଥିଲୁ, କେତେ ଜଣ ମହିଳା ଥିଲେ। ମୁଁ ଯେତେବେଳେ ଆସିକି ବାହାରେ ଦେଖିଲି ନିଶା ମହାରଣା ବାହାରିକି ଯାଉଛି, ମୁଁ ଆସିଲା ବେଳକୁ ବାହାରିକି ପଳେଇଲାଣି, ସେ ନଥିଲା, ବାହାରିକି ପଳେଇଲାଣି। ମୁଁ ତା ନାଁରେ DCP ଅଫିସରେ କେସ୍ ଦେଇଥିଲି, ଆଉ ଖଣ୍ଡଗିରି ଥାନାରେ ବି ଦେଇଛି, ଭଏସ୍ ଫର୍ ଓମ୍ୟାନ୍ ତରଫରୁ ମୁଁ ଦେଇଥିଲି। ଆଉ ତାଙ୍କୁ ବି ମୁଁ ବିରୋଧ କରିଥିଲି ଯେ ନ ଆସିବାକୁ, ସେଟା ସୋସିଆଲ ମିଡ଼ିଆରେ ବି ସମସ୍ତଙ୍କ ପାଖରେ ଖବର ଥିବ। ଏଥରକ ଯେହେତୁ ଆସିକି ଆମେ ପହଞ୍ଚିଛୁ ଅଛୁ ସେଇଠି, ସାଙ୍ଗେ ସାଙ୍ଗେ ଏପଟକୁ ଆମେ ଆସିଲା ବେଳକୁ ଜିଲ୍ଲା ଅଫିସ ପଟକୁ ସେ ଆସିକି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲା, ଗାଳି କଲା। କରିବାରୁ ଆମେ ସମସ୍ତେ ମହିଳାମାନେ ଯାଇକି ତାଙ୍କୁ ଆମେ ବାହାରକୁ ବିଦା କଲୁ ଯେ ତମେ ଏଠି ଏମିତି କରିବ ନାହିଁ ବୋଲି। ଆମେ କୌଣସି ବିଷୟରେ ତାକୁ ଆଉ କହିନୁ। ସେ ଯେହେତୁ ଅସଭ୍ୟ କଥା କହୁଛି, ସେ ଭାଷା ଗୁଡ଼ା ମୁଁ କହିପାରିବିନି, ସେ ଯେଉଁଭଳିଆ ଲାଙ୍ଗୁଏଜ କହୁଛି ଆଉ ସେଗୁଡ଼ା ଆମେ କହିପାରିବୁନି। ସୋସିଆଲ ମିଡ଼ିଆରେ ତା ଜାତି ଉପରେ ତା ଓକିଲ ନିଜେ ବି କହୁଛି, ଆମ ପାଖରେ ପ୍ରୁଫ୍ ଅଛି ଯେ କ'ଣ ଝିଲି ମଲ୍ଲିକ, ଝିଲି ମଲ୍ଲିକ ସେ କହୁଛି। ମୁଁ ସେୟା କହିଲି ଯେ ଝିଲି ମଲ୍ଲିକ ତୁ ନିଶା ମହାରଣା କ'ଣ ଆଫିଡେଭିଟ୍ କରି କେତେ ନାଁରେ ତୁ ଆସିଛୁ ଏଠିକି? କଂଗ୍ରେସ ଭବନ କ'ଣ ପାଇଁ ଆସିଛୁ? କଂଗ୍ରେସ ଭବନ ଆଉ ଆସିବୁନି, ଆମେ ବନ୍ଦ କଲୁ।